ଜନତା ପାର୍ଟିର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ, ତାଙ୍କୁ ଦରବାରକୁ ସ୍ୱାଗତ ଜଣାଉଛି। ସେ ଦରବାରରେ ଉପସ୍ଥିତ ହେବେ, ଏହା ହେଉଛି ମହାରାଜଙ୍କର ଆଦେଶ। ଜଣେ ହେଲେ ଅରୁଣ, ଆଉ ଜଣେ ହେଲେ ଗରୁଡ଼। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୁଇଟି ସ୍ତମ୍ଭ ଅଛି, ଗୋଟେ ହେଲେ ଅରୁଣ ସ୍ତମ୍ଭ, ଆଉ ଗୋଟେ ହେଲା ଗରୁଡ଼ ସ୍ତମ୍ଭ। ଆଉ ସୂର୍ଯ୍ୟଙ୍କର ରଥର ସାରଥୀ ହେଲେ ଅରୁଣ। ସୁତରାଂ ସେଇ ଅରୁଣଙ୍କ ନାମରେ ନାମିତ ଜଣେ ବ୍ୟକ୍ତି ବିଶେଷ ଆଜି ଆମ ରାଜ ଅତିଥି, ସେ ହେଲେ ଅରୁଣାଭ ସିଂ, ଆମର ଅନୁଗୁଳର ପୂର୍ବତନ ବିଧାୟକ ରଜନୀକାନ୍ତ ସିଂଙ୍କର ସୁଯୋଗ୍ୟ ସନ୍ତାନ।